Welcome to AK ପାଠଶାଳା। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ସପ୍ତମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାଟି ହେବାକୁ ଯାଉଛି, ତା'ର ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଏଇଭଳି ପ୍ରଶ୍ନ ସବୁ ଦେଖାଯାଏ। ୟାକୁ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ। ତାପରେ 1 ନମ୍ବର ପ୍ରଶ୍ନ ତୁମର ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ନିକଟରେ ଥିବା କୋଠରେ ଠିକ୍ ଚିହ୍ନ ଦିଅ। କ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା, ଜଙ୍ଗଲ। ତେବେ ସଠିକ୍ ଉତ୍ତର ହେବ ରାସ୍ତା। ଖ କହିଛି, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଶସ୍ୟ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ବନ୍ୟପ୍ରାଣୀ। ତ ଏହାର ସଠିକ୍ ଉତ୍ତର ପିଲା ହେବ ଖ ତୁମର କ'ଣ ନା ବଢ଼ୁଥିବା ଜନସଂଖ୍ୟା। ଗ ପ୍ରଶ୍ନ ଅଛି, ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ? ଲୁହା, ନିକେଲ, ସିଲିକନ୍ ଓ ଆଲୁମିନିୟମ, ସିଲିକନ୍ ଓ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଓ ଆଲୁମିନିୟମ। ତ ଗ ପ୍ରଶ୍ନର ତୁମ ସଠିକ୍ ଉତ୍ତର ପିଲେ ହେବ ଲୁହା ଓ ନିକେଲ। ଘ ପ୍ରଶ୍ନ ପିଲେ ଦେଇଛି, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 24, ମାର୍ଚ୍ଚ 22, ମାର୍ଚ୍ଚ 26, ମାର୍ଚ୍ଚ 15। ତ ପିଲା ଏହାର ସଠିକ୍ ଉତ୍ତର ତୁମର ହେବ କ'ଣ ନା ମାର୍ଚ୍ଚ 22। 2 ନମ୍ବର ପିଲା ତୁମର କହିଲା, ଶୂନ୍ୟସ୍ଥାନ ପୂରଣ କର। କ କହିଛି, ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମିକୁ କୁହାଯାଏ। ତ ପିଲା ଏହାର ସଠିକ୍ ଉତ୍ତର କ'ଣ ହେବ ନା ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମି କୁହାଯାଏ, ତାର ସଠିକ୍ ଉତ୍ତର ହେବ ଉପକ୍ରାନ୍ତୀୟ। ଉପକ୍ରାନ୍ତୀୟ ତୃଣଭୂମିକୁ କୁହାଯାଏ। ତାପରେ ତୁମର ଖ ପ୍ରଶ୍ନ କହିଛି, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ ଠାରେ ରହିଅଛି। ତାପରେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ହିମଟୁପର। କ'ଣ? ହିମଟୁପର। ଗ ପ୍ରଶ୍ନ ଅଛି, ବାୟୁମଣ୍ଡଳ ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ଥାଏ। ଏହାର ସଠିକ୍ ଉତ୍ତର ହେବ ଷ୍ଟ୍ରାଟୋସ୍ଫିୟର। କ'ଣ? ଷ୍ଟ୍ରାଟୋସ୍ଫିୟର। ଘ ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମାପ କରାଯାଏ। ତ ପିଲା ଏହାର ଉତ୍ତର ହେବ ଆନିମୋମିଟର। କ'ଣ? ଆନିମୋମିଟର। 3 ନମ୍ବର ପିଲେ ପ୍ରଶ୍ନ ଅଛି, ଲାଭା କାହାକୁ କୁହାଯାଏ? ସଂକ୍ଷେପରେ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଏ ପ୍ରଶ୍ନଟି ମଧ୍ୟ ପିଲେ ବହୁତ ଅଭ୍ୟାସ କରିବ, କାରଣ ଏ ପ୍ରଶ୍ନ ବାରମ୍ବାର ଆସେ। ଲାଭା କାହାକୁ କୁହାଯାଏ, ନିହାତି ଏ ଉତ୍ତରଟାକୁ ତୁମେ ବହୁତ ତୁମେ ଦେଖି ଏହାର କ'ଣ ଅଭ୍ୟାସ କର। ତାପରେ ମୁଁ ଉତ୍ତର ମଧ୍ୟ କହିଦେଉଛି ତୁମକୁ। ଦେଖ, ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଏହାକୁ ମାଗ୍ନା କୁହାଯାଏ। ବେଳେବେଳେ ମାଗ୍ନା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ, ଭୂପୃଷ୍ଠ ମାଗ୍ନାକୁ ଲାଭା କୁହାଯାଏ। ଏଇଟା ହେବ ତାର ଉତ୍ତର। ତାପରେ ପିଲେ ପ୍ରଶ୍ନ ଅଛି, ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୋଇଥାଏ? ତାପରେ ଦେଖ ଉତ୍ତର ମୁଁ ତୁମକୁ ଦେଖାଉଛି, ଏମିତି ଲେଖିବ, ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତତୁର୍ଦ୍ଧ ହୋଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଜାଗ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୋଇଥାଏ। ତାପରେ ପିଲା ତୁମ ପ୍ରଶ୍ନ ଅଛି, ପାର୍ଥକ୍ୟ ଦର୍ଶାଅ ଶୈଳତକ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ। ଆଉ ଏଇଟା କ'ଣ? ଭି ଉପତ୍ୟକା ଏବଂ you ଉପତ୍ୟକା ପାର୍ଥକ୍ୟ ଦର୍ଶାଇବା। ତ ପିଲେ ଶୈଳତକ୍ଷେପ ବୃଷ୍ଟିପାତ କହିଲେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚ ଭୂମି ବା ପର୍ବତ ବାଧା ଦେଲେ ବାୟୁ ଉପରକୁ ଉଠେ, ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ, ଏହାକୁ ଶୈଳତକ୍ଷେପ ବା ପାର୍ବତ୍ୟ ବୃଷ୍ଟିପାତ କୁହାଯାଏ। ପରିଚଳନ ବୃଷ୍ଟିପାତ କ'ଣ ନା ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ, ଏହା ହାଲକା ହୋଇ ଉପରକୁ ଉଠେ, ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ, ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୁଏ। ତ ଏହାର ଉତ୍ତର ପିଲାମାନେ ଦେଖିଲେ। ତାପରେ କହିଛି ଭି ଉପତ୍ୟକା you ଉପତ୍ୟକା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ତୁମେ ତୁମ ବହିରୁ ଦେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିନ୍ତୁ ପିଲା ବହୁତ ବାର ଏଇ ପ୍ରଶ୍ନ ଆସିଛି କି ଭି ଉପତ୍ୟକା ଏବଂ you ଉପତ୍ୟକା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ନିହାତି ଏ ପ୍ରଶ୍ନ ତୁମେ ଅଭ୍ୟାସ କର। 5 ନମ୍ବର ପିଲେ ତୁମର ଅଛି 4 ମାର୍କସର ଯେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ'ଣ ନା ପୃଥିବୀର ମୁଖ୍ୟ ଚାପ ବଳର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ, କିମ୍ବା ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ମାନ ନିଆଯାଇପାରିବ, ସଂକ୍ଷେପରେ ଲେଖ। ବହୁତ ସରଳ ପ୍ରଶ୍ନ ପିଲେ ଅଛି। ଏଇଟା ଲେଖିଦିଅ, ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯିବ, ସଂକ୍ଷେପରେ ଲେଖ। ଏଇଟା ଇଜିଲି ତୁମକୁ ଆସିବ। ଏଇଟା ମଧ୍ୟ ଅଭ୍ୟାସ କରେ, ପ୍ରଶ୍ନ ବହୁତ ବାର ପରୀକ୍ଷାରେ ଆସିଛି। 6 ନମ୍ବର ପ୍ରଶ୍ନ ପିଲେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ ଅଛି କ, ଅନ୍ତର୍ଭେଦୀ ଆଗ୍ନେୟଶିଳାର ଏକ ଉଦାହରଣ ଦିଅ। ଉତ୍ତର ପିଲେ ଏଠି ଲେଖିବ ଗ୍ରାନାଇଟ୍। ଗ୍ରାନାଇଟ୍। ଖ ପ୍ରଶ୍ନ କହିଛି, ନଦୀର ଗୋଟିଏ କାର୍ଯ୍ୟ ଲେଖ। କ'ଣ ଲେଖିବ ନା ଜଳ ବ୍ୟବହାର କରି ଚାଷ। ଆମେ ନଦୀ ଜଳ ବ୍ୟବହାର ଚାଷ କରୁନା, ନଦୀର ଜଳ ବ୍ୟବହାର କରି। ତ ନଦୀର ଗୋଟିଏ କାର୍ଯ୍ୟ ତୁମେ ଲେଖିବ ଯେ ନଦୀ ଜଳ ବ୍ୟବହାର କରି ଆମେ ଚାଷ କରୁ, ବା ଖାଲି ଚାଷ ମଧ୍ୟ ଲେଖିଦେଲେ ଚଳିବ। ଗ କହିଛି, ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ତ ପିଲା, ଏହାର ସଠିକ୍ ଉତ୍ତର ହେବ କେତେ? 0.3%। ଘ ପ୍ରଶ୍ନ, ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ? ତ ପିଲା, ଏହାର ସଠିକ୍ ଉତ୍ତର ହେବ ମେରୁ ସାଗର। କ'ଣ? ମେରୁ ସାଗର। ଉଁ, ଫମ୍ପାସ କାହାକୁ କୁହାଯାଏ? ଉତ୍ତର ଲେଖିବ ଆର୍ଜେଣ୍ଟିନା। କାହାକୁ କୁହାଯାଏ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନାକୁ ଫମ୍ପାସ କୁହାଯାଏ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମର କ'ଣ ନା ସପ୍ତମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ତା'ର ଭୂଗୋଳର କିଛି ଅଭ୍ୟାସ ପ୍ରଶ୍ନପତ୍ର, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ। ଏମିତି ପ୍ରଶ୍ନ ତୁମ ସବୁ ପରୀକ୍ଷାରେ ଆସେ। ଏଗୁଡ଼ିକ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ। ଆଉ ସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବୁ, ଅଭ୍ୟାସ ପ୍ରଶ୍ନପତ୍ର ସବୁ ଆଲୋଚନା ହେଇଛି, ତାକୁ ମଧ୍ୟ ଦେଖିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର।